ବସିକି ଏଇଠି ବସିବୁ? ଆଉ କୋଉଠି ବସିବୁ? ଉଠି ଉଠି ଉଠି, ଏମିତି ଏମିତି।
ନାଇଁ, ମୁଁ ଏପଟେ
ଯୋଉ ଥଣ୍ଡା ହେଇଗଲେ ଭଲ ଲାଗେନି ଖାଇଲେ।
ଏପଟେ ବସିବି, ଏପଟେ। ଏଠି ବସିବା।
ଖାଉ, ଏଇଠି। ଟେଷ୍ଟି। ଜମା ଲଙ୍କା ପଡ଼ିନି।
ତ ତୁ କହିଲୁ ମୋ ଝିଅ ବେରାଗ ପକେଇନି। ଆମା ପାଣି।
ଆମ୍ମା ଆ ବଡ଼ ବଡ଼ କାଣ୍ଡେଇ।
କାଣ୍ଡି।
ଉଠକାର।
କର।
ଚପ୍।
ଚୁପ୍ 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 ଚୁପ୍।
ଖାଉନୁ ଜଲ୍ଦି।
ହାତ ଲାଗିଲେ ତମ ତ। କବିରା।
ମୋ ମୁଁ ଖାଇସାରିଲିନି, ତୋ ଦିଗ ଏଇଠି ଅଛି।
ମୋର ବେଶ ରଖନ୍ତୁ।
ବିନ୍ସ ବାଡେ ଭିତରେ କିଛି ତ ବିନ୍ସ ଛାଡ଼ିଦିଅ। କିଛି ଖାଉନି ବେଗ। ଏଠି ନିଏ ଏଗୁଡ଼ା, ଏଠି ବିନ୍ସ ନାହିଁ। ରହ, ବିନ୍ସ ଗୁଡ଼ା ମୁଁ ବାଛି। ହେଲା, ତୁ ମ୍ୟାଗି ଖାଉନୁ, ବିନ୍ସ ନ ଖା, ବିନ୍ସ ଥୋଇଦେ ବାଛି। ଭାତ ପଖାଳିଲା ବେଳେ ଭଜା ବସେଇକି ପୋଡ଼ିଯିବ। ମୋର ଖାଲି ବିନ୍ସ ଗୁଡ଼ା ନା, ମୁଁ ଦୁଇଟା କାଟି ଭୋଜି ବସିବନି। ଖାଇବୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back to my YouTube channel Sandhyarani Behera Barsha. ତ ମୁଁ ଆପଣମାନଙ୍କର ସନ୍ଧ୍ୟା ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ସୁପର ଫ୍ରେଶ୍ ଭିଡ଼ିଓରେ। ତ ଆପଣମାନେ କେମିତି ଅଛନ୍ତି? ତ ମୁଁ ତ ଆଶା କରିବି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ, ଖୁସିରେ ଥିବେ ଆଉ ପ୍ରଭୁ ଜଗନ୍ନାଥଙ୍କ ଉପରେ ସୁସ୍ଥ ମଧ୍ୟ ଥିବେ। ତ ମୁଁ ବି ମଧ୍ୟ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଆଶୀର୍ବାଦ ପାଇଁ ଭଲରେ ଅଛି, ଖୁସିରେ ଅଛି ଆଉ ସୁସ୍ଥ ମଧ୍ୟ ଅଛି। ତ ଆପଣମାନଙ୍କୁ କହିଥିଲି କି କାଲିର ଭିଡ଼ିଓରେ ମୁଁ ଆମ ଗାଁରେ ଯେଉଁ ଅଷ୍ଟପ୍ରହରୀ ହେଉଛି ତା'ର ମୁଁ ଭିଡ଼ିଓ ଆଣିବାକୁ ଟ୍ରାଏ କରିବି। ଆଉ ହଁ, ମାନେ ମୁଁ କିଛିଟା କ୍ଲିପ୍ ମଧ୍ୟ ଭିଡ଼ିଓ ବନେଇଛି। ତ ପ୍ଲିଜ୍ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ଭିଡ଼ିଓକୁ ଦେଖି ସାରିଲା ପରେ ସମ୍ପୂର୍ଣ୍ଣ ଶେଷରେ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ତାହେଲେ like, comment, share and subscribe କରିବେ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି। ଏବେ ଏଇଠି ଦେଖିପାରୁଥିବେ ଠାକୁର ମାନେ ଏପର୍ଯ୍ୟନ୍ତ ତ ଷ୍ଟାର୍ଟ ହେଇନି। ଏବେ ସବୁ ଯାଉଛନ୍ତି ଠାକୁରଙ୍କ ପାଖକୁ, ପାଣି ତୋଳା ହେଇକି କଳସ ମୁଣ୍ଡେଇକି ଆସିବେ। ତାପରେ ଆପଣମାନେ ଦେଖନ୍ତୁ, ମାନେ ଆସିଲା ପରେ ଆମର ଏଠି କେମିତି କ'ଣ ଅଷ୍ଟପ୍ରହରୀ ହୁଏ। ତ ଏଇଟା ହେଉଛି ଆପଣମାନେ ଆ ପୂର୍ବରୁ ଯେଉଁ ଦେଖୁଥିଲେ ପାଣି ତୋଳିବାକୁ ଯେଉଁ ଯାଉଥିଲେ, ତ ସେଇଟା ରାତିରେ ଯାଉଥିଲେ। ତ ଏବେ ହେଉଛି ରାସ୍ତା, ମାନେ ମନେକର କାଲିର ଯଦି କାଲି ରାତିରେ ଗଲେ ପାଣି ତୋଳିବାକୁ, ତ ଏଇଟା ଆସିସାରିଲା ପରେ ଆଜିର ଭିଡ଼ିଓଟା। ତ ଏବେ ଦେଖନ୍ତୁ ଆଜି ମାନେ ଆମର ଦେଖନ୍ତୁ କାଲି ରାତିରୁ ପାଣି ତୋଳିକି ଆସିକି ଅଲରେଡ଼ି ଠାକୁରଙ୍କୁ ବସେଇ ସାରିଲେଣି ମଧ୍ୟ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଡେକୋରେସନ୍ କରିଛନ୍ତି ଆଉ କେମିତି ଲାଗୁଛି ଆମ ଗାଁ ଅଷ୍ଟପ୍ରହରୀ। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଠାକୁରଙ୍କୁ ମଧ୍ୟ ସମସ୍ତେ ଦେଖନ୍ତୁ। ଆଉ ହଁ, ମୁଁ ତ ଆପଣମାନଙ୍କୁ ମଧ୍ୟ କହିଛି, ଆମର ଏଇ ଗାଁ ଅଷ୍ଟପ୍ରହରୀ ଗୋଟେ ସବୁଠୁ ନିଆରା ଅଷ୍ଟପ୍ରହରୀ। ସମସ୍ତଙ୍କ ଗାଁରେ ଅଷ୍ଟପ୍ରହରୀ ହୁଏ, କିନ୍ତୁ ସମସ୍ତଙ୍କ ଗାଁଠୁ ଆମର ଏଇ ଗାଁର ଅଷ୍ଟପ୍ରହରୀ ଗୋଟେ ନିଆରା ଅଷ୍ଟପ୍ରହରୀ। କିନ୍ତୁ ଠାକୁର ସିନା ଏକା, ଗୋଟେ ଆମ ଏପଟ ଅଷ୍ଟପ୍ରହରୀ ଅଲଗା। ମାନେ ଭୋଜି ମାନେ ଏମିତି ଭୋଜି ହେବ, ଆପଣମାନେ ବିଶ୍ୱାସ କରିବେନି, ଯିଏ ବି ତୁମ ଘରକୁ କୁଣିଆ ମୈତ୍ର ଆସିବ ସମସ୍ତେ ଖାଇବେ। ଯଦି ଘରେ, ଆମ ଏପଟେ କୁହନ୍ତି, ଯଦି ଘରେ ତମେ ରୋଷେଇ କରିବ ତାହେଲେ ପାଣି ଦେବ। ଆମ ଏପଟେ ଘରେ ବି ରୋଷେଇ ହୁଏନି, ସମସ୍ତେ ଯାଇକି ଖାଇବେ ଭୋଜି। ମାନେ ଘରମାନଙ୍କୁ, ମାନେ ଘର ଘର ବୁଲି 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 ବି ମଧ୍ୟ ଭୋଜି ବଣ୍ଟା ହୁଏ, ଏତିକି ମାତ୍ରାରେ ଭୋଜି ହୁଏ। ତ ହଁ, ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛି, ଯଦି ଚ୍ୟାନେଲରେ ମଧ୍ୟ କେହି ନୂଆ ଅଛ ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଆସିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଆଉ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏବେ ଦେଖିପାରୁଥିବେ, ମାନେ ଏଇଟା ସନ୍ଧ୍ୟା ଟାଇମ୍, ଏବେ ନଗର କୀର୍ତ୍ତନ କରୁଛନ୍ତି, ଆସିଛନ୍ତି ମାନେ ମେଳ ତିନି ଚାରି ମେଳ ଆସିଛନ୍ତି ଅଲଗା ଅଲଗା ଗାଁ ଆଡ଼ୁ। ତ ଏବେ ଅଲରେଡ଼ି ଦୁଇ ମେଳା, ମାନେ ଏଇ ଭିଡ଼ିଓଟା ବନେଇବା ପୂର୍ବରୁ ଅଲରେଡ଼ି ଦୁଇ ମେଳ ମଧ୍ୟ ମାନେ ଆଗରେ ଆଗକୁ ଆସିଲେଣି ଭାରି। ଇଏ ହେଉଛି ଥାର୍ଡ଼ ମେଳ, ଆଉ ଯେଉଁ ଗୋଟେ ମେଳ ସେଠି ଅଛନ୍ତି, ମାନେ ଠାକୁରଙ୍କ ପାଖରେ ଅଛନ୍ତି। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଡେଇଁ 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 କରୁଛନ୍ତି ମାନେ। ଆଉ ସେମାନେ ଯାହା ବି କହୁଛନ୍ତି ନା, ସେଇ ଯେଉଁ ମାନେ ଆକ୍ଚୁଆଲି ମୁଁ ସେଇ ନାଁଟା କହିବିନି, କାହିଁକିନା ସେଥିରେ ଆମର ରିଲେଟିଭ୍ର ନାଁ ପଡ଼ୁଛି ଯେହେତୁ ମୁଁ କହିବିନି। ତ ମାନେ କି ଶାନ୍ତି ଲାଗୁଛି ସେସବୁ ଶୁଣିବାକୁ, ତ ଆପଣମାନେ ନିହାତି ଜାଣିଥିବେ। ଆଉ ମାନେ ଏଇଥିରେ ଯେତିକି ଶାନ୍ତି ନା, ଆଧୁନିକ ଗୀତରେ ବି ସେତିକି ଶାନ୍ତି ନାହିଁ। ତ ଦେଖିପାରୁଥିବେ କେତେ ମାତ୍ରାରେ ଲୋକ ବି ମଧ୍ୟ ଗଦା ହେଇଛନ୍ତି, ବହୁତ ହି ବଢ଼ିଆ ଲାଗୁଛି। ଆହୁରି ମଧ୍ୟ ଆଗକୁ ଆପଣମାନେ ଦେଖନ୍ତୁ କେମିତି କ'ଣ ଲାଗିବ, ଆପଣ ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ମୁଁ କହିଥିଲି ନା, ଏମିତିକା ଅଷ୍ଟପ୍ରହରୀ ଆପଣମାନେ କେଉଁଠି ଦେଖିନଥିବେ, ତ ଏଇଟା ହିଁ ଆମ ଗାଁର ବେଷ୍ଟ, ମାନେ ନିଆରା ଅଷ୍ଟପ୍ରହରୀ। ତ ବାସ୍ ଆଜି ଆପଣମାନେ ଏତିକି ଭିଡ଼ିଓ, ମାନେ ଆଜି ଯେତିକି ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଉଛି ଦେଖିବେ। ଆଉ ମୁଁ ଚେଷ୍ଟା କରିବି କାଲିର ଆଉ କିଛି ଭିଡ଼ିଓ ଆଣିବା ପାଇଁ। ଯଦି ଆଣିଲି ତାହେଲେ ମୁଁ ଆପଣମାନଙ୍କୁ ସିଓର ଦେଖେଇବି, ଆଉ ଯଦି ବି ନ ଆଣିପାରିଲି ତାହେଲେ କାହିଁକି ନା ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ କେତେ ସାରା ପୁରୁଷ ଲୋକ ଗଦା ହେଇଛନ୍ତି। ମୁଁ ସ୍ତ୍ରୀ ଲୋକଟା ନା, ଏଇଟା ଏବେ ମୁଁ ଆମ ଦୁଆରେ ଛିଡ଼ା ହେଇକି ଭିଡ଼ିଓ ବନାଉଛି, ତଥାପି ମୋତେ ଲାଜ ଲାଗୁଛି, ତଥାପି ମୁଁ କହିଲି ନାଇଁ ଭିଡ଼ିଓ ବନେଇବି। ତ ଦେଖିପାରୁଥିବେ କେତେ ଛୋଟ ଛୋଟ ଛୁଆମାନେ ମଧ୍ୟ ସବୁ କାନ୍ଧ ଚନ୍ଧରେ ଯେଉଁ କାଖ ହେଇକି ବୁଲୁଛନ୍ତି। ଆଉ ମୋ ଝିଅକୁ ଦେଖନ୍ତୁ, ମୋ ଝିଅ ତ ଏଠି କେଉଁଠି ଏବେ ଦେଖାଯାଉନି, କିନ୍ତୁ ମୋ ଝିଅ ଏକା ଏକା ବୁଲୁଛି। ତଥାପି ତାକୁ ମାନେ ଆମ ଯେଉଁ ନନାଙ୍କ କଥା କହୁଥିଲି, ସିଏ ବି ତାକୁ କାଖ କରିକି ଚନ୍ଧ କରିକି ବୁଲାନ୍ତି, କିଛି ତାର ଅଭାବ ନାହିଁ, ତଥାପି ଫିର୍ ବି ମୋ ମନ ଦୁଃଖ ହୁଏ। ତେବେ ଦେଖନ୍ତୁ ଅଧିକ ମାନେ ଲୋକ ଗହଳି ଯେହେତୁ ହେଇଗଲେ, ତ ଭଲସେ ମାନେ ସେମାନେ ବସିକି ସେଠି କରୁଛନ୍ତି ନଗର କୀର୍ତ୍ତନ ଯେଉଁ, ମୋତେ ଭଲସେ ମାନେ କ୍ୟାମେରାରେ ରେକର୍ଡ଼ ହେଇପାରୁନି, ବଟ୍ ଯେତିକି ପ୍ରାୟ ମାନେ ଚେଷ୍ଟା କରିଛି ଦେବା ପାଇଁ ଆପଣମାନଙ୍କୁ ଭିଡ଼ିଓ, ଯେହେତୁ ଆପଣମାନଙ୍କୁ କାଲି କହିଥିଲି। ଏବେ ଦେଖନ୍ତୁ ଉଠି ପଡ଼ିଲେ, ଆଉ ଉଠି ପଡ଼ିଲେ ନୁହଁ, ଏବେ ଲୋକମାନଙ୍କୁ ସବୁ ସାଇଡ଼୍ କରାଯାଉଛି। ସାଇଡ଼୍ ହେଇଗଲେ ଟିକେ ଫ୍ରି ହେଲେ ସେମାନେ ଟିକେ ଭଲସେ ସୁବିଧା ହେବ, କାହିଁକିନା ଲୋକ ଜାମ୍ ହେଇଯାଉଛନ୍ତି ନା, ତ ସେମାନଙ୍କୁ ହୁଏତ କରିପାରୁନଥିବେ, ତ ଜାଗା ଦରକାର ନା ବହୁତ। ଆମର ଏଠି ତଥାପି ଜାଗା ବହୁତ ଅଛି, ଯେହେତୁ ଲୋକ ଗଦା ହେଇଯାଉଛନ୍ତି ତ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ତ କିଛି କଥା ନାହିଁ, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କରୁଛନ୍ତି। ଆଉ କାଲି ବି ମଧ୍ୟ ମାନେ ଆଉ ଅଲଗା ମଧ୍ୟ କିଛି ଆସିବେ ମେଳ, ଯେଉଁମାନେ ଆସିବେ ପୁଣି ଆହୁରି ମଧ୍ୟ ବହୁତ କିଛି ମାନେ ହନୁମାନ ହକା ହେଇକି ହେଲେ ଯେ ସେଇଟା ମୁଁ କରିପାରିଲିନି, କାହିଁକିନା ସେଇଟା ଠାକୁରଙ୍କ ପାଖରେ ହେଉଥିଲା, ମୁଁ ଆଉ ସିଆଡ଼େ ରାତିରେ ଗଲିନି, କାହିଁକିନା ଆମ ଘରଠୁ ଦୁଇଟା ଘର ଛାଡ଼ିକି ମଝି ଦାଣ୍ଡରେ ଏଇଟା ହେଉଛି। ଦିନ ବେଳେ ହଁ ମୋତେ ଯିବୁ ଘରେ ଟିକେ କରିଦେଇକି ଆସିବୁ ବାରିପଟେ, କିନ୍ତୁ ରାତିରେ କୁଆଡ଼େ ଆଉ ଗଲିନି। ତ ଯେତିକି ଚେଷ୍ଟା କରିଛି ଆପଣମାନଙ୍କୁ ଭିଡ଼ିଓଟି ଦେବା ପାଇଁ। ଆଉ ପ୍ଲିଜ୍ ସବୁବେଳେ ଆପଣମାନେ ଆଶୀର୍ବାଦ କରନ୍ତୁ ମୋ ଝିଅଟା କେମିତି ଭଲରେ ରହୁ, ଖୁସିରେ ରହୁ ଆଉ ସୁସ୍ଥ ମଧ୍ୟ ରହୁ। ତାର ସବୁ ଇଚ୍ଛାକୁ ମୁଁ ପୂରଣ କରିବାକୁ ଚେଷ୍ଟା କରେ। ଆପଣମାନେ ମଧ୍ୟ ସବୁବେଳେ ଠାକୁରଙ୍କୁ ଡାକନ୍ତୁ, ସେ ତାର ଯେମିତି ସବୁ ଇଚ୍ଛା ପୂରଣ ହେଇଯାଏ, ବାସ୍ ସେତିକି ଆପଣମାନଙ୍କ ପାଖରେ ରିକ୍ୱେଷ୍ଟ। ତ ଆଉ କ'ଣ କହିବି ମୁଁ, ମାନେ କେବଳ ଭିଡ଼ିଓଟା ଦେଇଥାନ୍ତେ କାଳେ କପିରାଇଟ୍ ଆସିଯିବ, କପିରାଇଟ୍ ତ ସିଓର ଆସିବ, କାଳେ ନୁହଁ ସିଓର ଆସିବ, ସେଥିପାଇଁ ମୁଁ ଭଏସ୍ ଅଳ୍ପ ଅଳ୍ପ ଦେଇଦେଇଛି। ଆଉ ଯଦି ବି ଆପଣମାନଙ୍କୁ ମୋ ଭଏସ୍ ବିଜାଳିଆ ଲାଗିଥିବ ଦେନ୍ ସରି, ଭୁଲ ହେଇଯାଇଛି। ତ ଆଉ କ'ଣ କହିବି, ପ୍ଲିଜ୍ ଆପଣମାନେ ମାନେ thank you କହୁଛି ଆପଣମାନଙ୍କୁ, ଆପଣମାନେ ଏତେ ସମୟ ଧରିକି ମୋ ଭିଡ଼ିଓଟିକୁ ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ସେତିକି ବହୁତ ବହୁତ କିଛି ମୋ ପାଇଁ। ଆଉ ହଁ, ଆପଣମାନଙ୍କୁ ମଧ୍ୟ କହିଦେଉଛି, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ ତାହେଲେ, ସରି, ଅଷ୍ଟପ୍ରହରୀର ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ପୁଣି ଥରେ କହୁଛି, ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ। ଗୋଟେ ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍, ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ କମେଣ୍ଟ, ଗୋଟେ ଗୋଟେ ସେୟାର ବହୁତ ବହୁତ କିଛି ଆମ ପାଇଁ। ତ ସେ ଗୋଟେ ଗୋଟେ ଆମ ପାଇଁ କୋଟିଏ ନାଖେ। Please like, comment, share and subscribe କରିଦେବେ, ବାସ୍ ସେତିକି ଆପଣମାନଙ୍କୁ ରିକ୍ୱେଷ୍ଟ। ଆପଣମାନଙ୍କର ଏଇ ଲାଇକ୍ ସବସ୍କ୍ରାଇବ୍ କରିବା ଦ୍ୱାରା ମାନେ ମୋ ଝିଅ ପାଇଁ ଏଇଟା ଆପଣମାନଙ୍କର ଆଶୀର୍ବାଦ ବୋଲି ମୁଁ ଭାବେ। ତ ହଉ, ଆଜି ପାଇଁ ମୁଁ ରହିଯାଉଛି, ପୁଣି ଦେଖା ହେବ ଆପଣଙ୍କ ସାଙ୍ଗରେ ଆଉ ଗୋଟେ ନେକ୍ସଟ ଫ୍ରେଶ୍ ଭିଡ଼ିଓରେ। ତ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ।
ଆଉ ସୁସ୍ଥ ଥାଆନ୍ତୁ, ଆଉ ଏମିତି ସବୁବେଳେ ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଆଉ ମୋ ଭିଡ଼ିଓକୁ ସବୁବେଳେ ଏମିତି ୱେଟ୍ କରିକି ଥାଆନ୍ତୁ। ଦିନେ ବି ଯଦି ମୋ ଭିଡ଼ିଓ ପକା ବନ୍ଦ କରିଦେଉଛି, ମୋତେ କେତେ ଜଣ କୁହନ୍ତି, ଦିଦି କାହିଁ ଆପଣଙ୍କର ଭିଡ଼ିଓ ଆସୁନି? ତ ଚେଷ୍ଟା କରେ ସବୁବେଳେ ଭିଡ଼ିଓ ଆଣିବାକୁ, କାହିଁକିନା ମୁଁ ଯେହେତୁ ଘରେ ରହୁଛି, କୁଆଡ଼େ ଯାଉନି ନା। ତ ହଉ, ରହୁଛି, ବାଏ ବାଏ।